ହ୍ୟାଲୋ ଗାଇସ୍, ହାପି ବାହୁଡ଼ା ଯାତ୍ରା। ତ ଆଜି ତ ବାହୁଡ଼ା, ସମସ୍ତେ ଯେଉଁମାନେ ପୁରୀରେ ଥାଇକି ପ୍ରଭୁଙ୍କ ଦର୍ଶନ ନେଉଥିବେ ତାଙ୍କର କି ଭାଗ୍ୟ, ଆଉ ଆମେ ତ ସାରା ଦୁର୍ଭାଗ୍ୟ। ଯେବେ ପୁରୀ ଲାଗିବ ମାନେ ଠାକୁରଙ୍କର ଡୋରି, ସେବେ ତ ନିଶ୍ଚିନ୍ତ ଯିବୁ। ଆଉ ମୁଁ ଆଜି ବାହୁଡ଼ା ଯୋଗୁଁ ଘରେ ବସିଥିଲି, ଏମିତି କିଛି କାମ ନଥିଲା, ତ ସେଥିପାଇଁ ମୁଁ ଖାଲି କହିଲି ମେହେନ୍ଦି ଅଛି, ମେହେନ୍ଦିଟା କରିଦେବା। ମେହେନ୍ଦିଟା ଶୁଖିଗଲେ ଖରାପ ହେଇଯିବ ଗରମ। ମାନେ କୁହନ୍ତୁ କେମିତି ଲାଗୁଛି, ଯଦି ଭଲ ହେଇଯିବ ନିହାତି କମେଣ୍ଟରେ କହିବେ ଭଲ ହେଇଛି କି ନାହିଁ। ଆଉ ମୋତେ ତ ଏମିତିରେ ମେହେନ୍ଦି ଲଗେଇ ଆସେନି, କିନ୍ତୁ ୟା ମାନେ ଏବେ ଯେତିକି ଲଗେଇଛି, ୟା ପୂର୍ବରୁ ବହୁତ ଖରାପ ଲଗାଏ।
ତ ସାଙ୍ଗମାନେ, ମୋ ନାନୀ ବାହାଘର ହେଇସାରିଲା ପରେ ମୁଁ ଆସ୍ତେ ଆସ୍ତେ ମେହେନ୍ଦି ନିଜେ ନିଜେ ଲଗେଇଲି, ଆଉ କାହାକୁ କହିବି? କିନ୍ତୁ ମୋ ନାନୀ ଭଲ ମେହେନ୍ଦି ଲଗାଏ। ବର୍ଷା ହଉନି, କିନ୍ତୁ ମେଘୁଆ ମେଘୁଆ କରିକି ରହିଛି ଆଉ ଭଲ ପବନ ଦଉଛି। ତ ସେଥିପାଇଁ ପ୍ରାଚୀ ଏଠି ବସି, ପ୍ରାଚୀ ଏଠି ଦେଖୁଛି। ଆଉ ପ୍ରାଚୀ, ହାଇ କର, ହାଏ। ଦେଖ ପ୍ରାଚୀ, ହାଏ ହାଏ କର, ହାଇ ଫ୍ରେଣ୍ଡସ୍। ତ ମେହେନ୍ଦିଟା ମୋର ଏବେ ଶୁଖିଗଲାନି, ତ ମୁଁ ଯାଉଛି ୟାକୁ ମାନେ ଧୋଇଦେବି, ତାପରେ ମୋ ଝିଅକୁ ପୁରା ଫ୍ରେଶ କରିଦେବି, ସେ ବାଟି ଫାଟି ହେଇଛି। ତାପରେ ଯାହା ଅଲଗା ଯାହା କାମ ଅଛି ମୁଁ ସେଟା ପୁଣି କରିବି। ଆଉ ବାଏ।